ନାଇଟ୍ ପିନ୍ଧୁଛନ୍ତି, ତା ଉପରେ ତାପରେ ଲୁଗା ପିନ୍ଧୁଛନ୍ତି।
ବଜାରକୁ ଯାଉଛି ବୋଉ, ପରିବା ଟିକେ ଆଣିକି ଫେରିବି କହି ସନ୍ଧ୍ୟାରେ ବାହାରି ଯାଇଥିଲା ଝିଅ। ହେଲେ ରାତି କଟିଲା, ପୁଣି ସକାଳ ହେଲା, ହେଲେ ଝିଅ ଫେରିଲାନି। ପରିବାର ଲୋକେ କେତେ ଖୋଜିଲେ, ନିରାଶ ହେଇ ଥାନାକୁ ବି ଗଲେ, ହେଲେ ନା ଝିଅ ମିଳିଲା ନା ଝିଅର କିଛି ଖବର ମିଳିଲା। ହେଲେ 4 ଦିନ ପରେ ଭେଣ୍ଡିଂ ଜୋନ୍ରୁ ବାହାରିଲା ଉତ୍କଟ ଗନ୍ଧ। କିଏ କହିଲା ମଣିଷ ମାଂସର ପୋଡ଼ା ପଚା ଗନ୍ଧ ତ କିଏ କହିଲା ଆଉ କ'ଣ ଗୋଟେ ବୋଧେ ଦୋକାନ ଭିତରେ ମରି ପଡ଼ିଛି। ସେ ଗନ୍ଧ ବେଳକୁ ବେଳ ଏତେ ଉତ୍କଟ ହେଲା ଯେ ଆଖପାଖ ଲୋକେ ଆଉ ଘରେ ରହିପାରିଲେନି। ଖବର ପହଞ୍ଚିଲା ପୋଲିସ ପାଖରେ। ଘଟଣା କ'ଣ ଜାଣିବାକୁ ଦଳ ଦଳ ହେଇ ପୋଲିସ ବି ଆସି ପହଞ୍ଚିଗଲେ। ଦୋକାନ ମାଲିକକୁ ଖୋଜା ପଡ଼ିଲା ଯେ ସିଏ ମିଳିଲାନି। ଶେଷରେ ନାକରେ ରୁମାଲ ଦେଇ ଦୋକାନ ସଟର କଟା ହେଲା। ଆଉ ତାପରେ ଭିତରେ ଯୋଉ ଦୃଶ୍ୟ ସମସ୍ତଙ୍କୁ ଅପେକ୍ଷା କରିଥିଲା, ସେଇଟା ଦେଖିବା ପରେ ଖାଲି ଲୋକମାନେ ନୁହନ୍ତି, ପୋଲିସ ପାଦତଳୁ ବି ମାଟି ଖସିଗଲା। ବେଡସିଟ୍ ଗୋଟେ ଘୋଡ଼େଇ ହେଇ ପଡ଼ିଥିଲା ମହିଳାଙ୍କ ପୋଡ଼ା ଶବ, ଯାହା ଦେହରୁ ରକ୍ତ ସବୁ ପାଣି ଫାଟି ବୋହି ଯାଇଥିଲା ଦୋକାନ ବାହାରକୁ। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଲୋକେ ଭୟରେ ଆଖି ବୁଜି ଦୌଡ଼ିଥିଲେ ଭିଡ଼ ଭାଙ୍ଗିକି। ହଁ ଆଜ୍ଞା, ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାରେ ଥିବା ମ୍ୟୁନିସିପାଲିଟିର 31 ନମ୍ବର କ୍ୟାବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କ୍ୟାବିନ୍ଟିକୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲା। ସେଠାରେ ସେ ଜଣେ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲା। ଆଉ ଇଏ ହେଉଛି ସେହି ମହିଳାଙ୍କ ପୋଡ଼ା ଶବ, ଯିଏ ପଚି ଉତ୍କଟ ଗନ୍ଧ ହେଉଛି। ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୋଲିସ କହୁଛି ଶବ ବ୍ୟବଚ୍ଛେଦ ପରେ ସବୁ ସତ କୁଆଡ଼େ ସାମ୍ନାକୁ ଆସିବ। ହେଲେ କେମିତି ବୁଝିବେ ପରିବାର ଲୋକେ? କାହା କଥାରେ ଶବ ନେଇଯିବେ ଘରକୁ?
ଆମକୁ କଣ ଜଣା ପଡା ହଉଛି? ଆମ ଝିଅଟା ମରିଛି, ଆମର କଣ ହଉଛି, ଆପଣ ସେଟା ବୁଝିପାରୁଛନ୍ତି?
ଥାନା ବାଲା କହିଲେ ତମେ ଖୋଜ, ଆମେ ଖୋଜିବୁ। ଥାନା ବାଲା କଣ ପାଇଁ ରହିଛନ୍ତି? ନ୍ୟାୟ ପାଇଁ ରହିଛନ୍ତି। ନ୍ୟାୟ ନ ଦେବ ଯଦି ଆମେ ଖୋଜିବୁ, ଥାନା ରହିବ କାହିଁକି? କଣ ପାଇଁ ରହିବ? ଏଇଟା ଆମେ ନ୍ୟାୟ ଚାହୁଁଛୁ। ଶବ ଛାଡ଼ିବୁନି। ଦୋଷୀ ଦଣ୍ଡ ଦେବା ପାଇଁ ଆମ ଆଗକୁ ସାମ୍ନାକୁ ଆଣନ୍ତୁ, ତାପରେ ଆମେ ଉଠିବୁ ଏଠୁ। ପୋଲିସ କହୁଛନ୍ତି ଆମେ ପାଖାପାଖି ପହଞ୍ଚି ଗଲୁଣୁ ଆସାମୀର, ତାହେଲେ ଧରା ହଉ, ଆମ ଆଗକୁ ସାମ୍ନାକୁ ଆଣନ୍ତୁ। ଭରସା ବିଲକୁଲ ପୋଲିସ ହବାର ନାହିଁ।
ଦର୍ଶକ ବନ୍ଧୁ, ମେଡିକାଲରେ ବନିତାଙ୍କ ମୃତଦେହ ରଖି ଧାରଣାରେ ବସିଛନ୍ତି ଗାଁ ଲୋକଙ୍କ ସହ ପରିବାର। 28 ତାରିଖରେ ନିଖୋଜ ଏତଲା ଦେଇଥିଲୁ, କିନ୍ତୁ ପୋଲିସର ଖାମଖିଆଲି ପାଇଁ ଆଜି ଚାଲିଗଲା ମୋ ଝିଅର ଜୀବନ ବୋଲି କହି ବିକଳ ହେଇ କାନ୍ଦୁଛି ପରିବାର। ଦେଇଥିବା ଏତଲାକୁ ଗମ୍ଭୀରତାର ସହିତ ନେଇଥିଲେ ମୋ ଝିଅ ବୋଧେ ଆଜି ମରିନଥାନ୍ତା ବୋଲି କହି ବିକଳ ହେଉଛି ମାଟି। ଏଣୁ ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନଛାଡ଼ି ପ୍ରଥମେ ଆସାମୀକୁ ଧରାଯାଉ, ତାପରେ ଆମେ ଶବ ଛାଡ଼ିବୁ ବୋଲି ଜିଦ୍ରେ ବସିଛନ୍ତି ପରିବାରଙ୍କ ସହ ଗାଁ ଲୋକେ।
କି ଆମେ ଆସିକି ପହଞ୍ଚିଲା ପରେ ଆମକୁ କହିଲେ ପୋଷ୍ଟମର୍ଟମ ପାଇଁ। ଆମେ ପୋଷ୍ଟମର୍ଟମ ପାଇଁ ବନ୍ଦ ତ କହିଲୁ, ପୋଷ୍ଟମର୍ଟମ ପାଇଁ ଯାଇହେବନି। ନା, ଆମେ ଅପରାଧୀ ପାଖାପାଖି ପହଞ୍ଚି ସାରିଲୁଣି। ମ୍ୟାଡ଼ାମ କହିଛନ୍ତି, ପଟ୍ଟାମୁଣ୍ଡାଇ ଭାରପ୍ରାପ୍ତ ଅଧିକାରୀ ନିଜେ କହିଛନ୍ତି ଯେ ଆମେ ଅପରାଧୀର ପାଖାପାଖି ପହଞ୍ଚି ସାରିଲୁଣି, ଆମେ ନିଶ୍ଚିନ୍ତ ଧରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମକୁ ଶବ ଛାଡ଼ନ୍ତୁ। ତେଣୁ ମ୍ୟାଡ଼ାମ ଯେତେବେଳେ କହିଛନ୍ତି ଅପରାଧୀର ପାଖାପାଖି ପହଞ୍ଚି ସାରିଲେଣି, ଆମେ ଆଜ୍ଞା ଶବକୁ ଏଇଠି ଅଟକେଇଛୁ। ଅପରାଧୀ ଧରା ସରିବ, ଆମେ ଗାଁ ବାଲା ଏଠୁ ଯିବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।